ରାଜରାସ୍ତାରେ ଚାଷୀ। ନୂଆପଡ଼ା ଜିଲ୍ଲାର ବିଭିନ୍ନ ସମସ୍ୟା ନେଇ ରାଜରାସ୍ତାରେ ଚାଷୀ। ଖରିଆର ରୋଡ ସହର ଜାତୀୟ ରାଜପଥରେ ଧାନ ବୋଝେଇ ଗାଡ଼ି ସହ ରାସ୍ତାରେ ବସିଲେ ଚାଷୀ। ସାରବଙ୍ଗ ପ୍ୟାକ୍ସର ଶତାଧିକ ଚାଷୀ ଖରିଆର ରୋଡ ସହରର 353 ଜାତୀୟ ରାଜପଥରେ ବସି ରାସ୍ତା ଅବରୋଧ କରିଛନ୍ତି। ଆଗକୁ ପ୍ରାକ୍ ମୌସୁମୀ ଆସୁଥିବାରୁ ଚାଷୀମାନଙ୍କୁ ହଇରାଣ କରୁଥିବା ଅଭିଯୋଗ କରିଛନ୍ତି ଚାଷୀ। ବର୍ଷାରେ ଭିଜି ନଷ୍ଟ ହେଲେ ଆଗକୁ ମିଲର୍ସମାନେ କଟନୀ ଛଟନୀ କରି ଚାଷୀକୁ ଲୁଟ୍ କରିବେ ବୋଲି ଅଭିଯୋଗ କରିଛନ୍ତି ଚାଷୀମାନେ। ଚାଷୀମାନଙ୍କର ଧାନକୁ ମିଲର୍ସ ଠିକ୍ ସମୟରେ ଉଠାଉ ନଥିବାରୁ ଆଜି ରାସ୍ତାରେ ଚାଷୀମାନେ ରାସ୍ତା ଅବରୋଧ କରିବା ସହ ଧାନ ଶୀଘ୍ର ଉଠାଇବାକୁ ଦାବି କରିଛନ୍ତି। ପ୍ୟାକ୍ସ କର୍ମଚାରୀମାନେ ଚାଷୀକୁ ସିଧାସଳଖ ମିଲକୁ ନେବା ପାଇଁ ପରାମର୍ଶ ଦେଇଥିବା ଅଭିଯୋଗ ହେଉଛି। ମିଲର୍ସ ଏବଂ ଅଧିକାରୀମାନଙ୍କ ମଧୁଚନ୍ଦ୍ରିକା ରହୁଥିବା କହିଛନ୍ତି ଚାଷୀ ନେତା ଯଦୁମଣି ପାଣିଗ୍ରାହୀ। ସାରବଙ୍ଗ ପ୍ୟାକ୍ସର ଚାଷୀମାନେ ଟ୍ରାକ୍ଟର ଯୋଗେ ନିଜ ଧାନକୁ ମିଲକୁ ନେଉଥିଲେ। ବର୍ତ୍ତମାନ ସାରବଙ୍ଗ ପ୍ୟାକ୍ସର ସାରବଙ୍ଗ, ଭେରା, ମହୁରା, ଡିହି ଭଳି ମଣ୍ଡିରେ ହଜାର ହଜାର କୁଇଣ୍ଟାଲ ଧାନ ପଡ଼ି ରହିଛି। ଚାଷୀ ଖୋଲା ଆକାଶ ତଳେ ନିଜର କଷ୍ଟ ଉପାର୍ଜିତ ଧାନ ଜଗି ବସିଛି। ଅନ୍ୟପଟେ ରାସ୍ତା ଅବରୋଧ ଯୋଗୁଁ ଶହ ଶହ ଗାଡ଼ି ରାସ୍ତାର ଦୁଇ ପାର୍ଶ୍ୱରେ ଅଟକି ରହିଛି। ଖରିଆର ବ୍ଲକରୁ ଓମ୍ ପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, AKN news,